ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଏହି ପାଞ୍ଚଟି ଗ୍ରହ ମାନେ ଶନି, ମଙ୍ଗଳ, ବୁଧ, ଗୁରୁ ଏବଂ ଶୁକ୍ର ଜଣେ ବ୍ୟକ୍ତିର ରାଶିରେ କେନ୍ଦ୍ରୀୟ ସ୍ଥାନରେ ବସନ୍ତି, ସେତେବେଳେ ମହାପୁରୁଷ ଯୋଗ ସୃଷ୍ଟି ହୁଏ। ଏହା ଏକ ସାଧାରଣ ଯୋଗ ନୁହେଁ। ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ରାଶିରେ ସମାନ ଯୋଗ ସୃଷ୍ଟି ହୋଇଥିଲା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମହାପୁରୁଷ ଯୋଗରେ ବଦଳିଯାଏ ପୁରା ଜୀବନ। ରାଶିଫଳରେ ମହାପୁରୁଷ ଯୋଗ ସୃଷ୍ଟି ହେଲେ ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ବଦଳିଯାଏ। ଏହିପରି ବ୍ୟକ୍ତି ଧନ, ଖ୍ୟାତି, ଗୌରବ ଏବଂ ବିଶ୍ୱଖ୍ୟାତି ପାଇବାକୁ ଦୃଢ଼ ଭାବରେ ହକଦାର ବନେ। ଶାସ୍ତ୍ର ଅନୁସାରେ ରାଶିଫଳର ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ ଭାଗକୁ କେନ୍ଦ୍ର କୁହାଯାଏ ଏବଂ ମୂଳ ତ୍ରିକୋଣ ପ୍ରଥମ, ପଞ୍ଚମ ଏବଂ ନବମ ଭାଗ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେନ୍ଦ୍ରର ସ୍ଥାନ ହେଉଛି ଭଗବାନ ବିଷ୍ଣୁଙ୍କ ସ୍ଥାନ। ଏହି ସ୍ଥାନଟି ବହୁତ ଶୁଭ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏଥର ଶନି ଗ୍ରହ ମକର ରାଶିରେ ମାର୍ଗୀ ହେବେ। ଏହି କାରଣରୁ ମେଷ, ଧନୁ ଏବଂ ମୀନରେ ପଞ୍ଚ ମହାପୁରୁଷ ରାଜଯୋଗ ଗଠନ ହେଉଛି। ଯଦି ଏହା ଘଟେ, ତେବେ ଏହି ରାଶିର ଲୋକମାନଙ୍କର ଭାଗ୍ୟ ଖୋଲିବ ଏବଂ ସେମାନେ ବହୁତ ଲାଭ ପାଇବେ। ଏହି ଯୋଗ ହେଉଛି ଶୁଭ। ପଞ୍ଚ ମହାପୁରୁଷ ଯୋଗ ଯେକୌଣସି ବ୍ୟକ୍ତିଙ୍କ ରାଶିଫଳରେ ସୃଷ୍ଟି ହୁଏ, ତାଙ୍କର ଭାଗ୍ୟ ରାତାରାତି ବଦଳିଯାଏ। ଆସନ୍ତୁ ଜାଣିବା କେଉଁ ଗ୍ରହରୁ ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି ହୁଏ। ପଞ୍ଚ ମହାପୁରୁଷ ଯୋଗରେ ମଙ୍ଗଳ ଦ୍ୱାରା ଗଠିତ ଯୋଗକୁ ରୁଚକ ଯୋଗ କୁହାଯାଏ। ଭାଗ୍ୟର ରାଶି ପଞ୍ଚମହାପୁରୁଷ ଯୋଗରେ ଟଙ୍କା ରୋଜଗାର କରିବେ। ପଞ୍ଚମହାପୁରୁଷ ଯୋଗ ମଧ୍ୟରୁ ଗୋଟିଏ ହେଉଛି ଭଦ୍ରା ଯୋଗ, ଯାହା ବୁଧ ଗ୍ରହରୁ ସୃଷ୍ଟି ହୋଇଛି। ପଞ୍ଚମହାପୁରୁଷ ଯୋଗର ହଂସ ଯୋଗ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଗଠିତ। ଶୁକ୍ର ଗ୍ରହରୁ ପଞ୍ଚମହାପୁରୁଷର ମାଲବ୍ୟ ଯୋଗର ନିର୍ମାଣ ହୋଇଥାଏ। ଶନି ଗ୍ରହକୁ ପଞ୍ଚମହାପୁରୁଷ ଶଶ ଯୋଗ ବନିଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।